ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସ୍ମୃତିଶାଳା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଏହି ଅଭିନନ୍ଦନ ଅବସରରେ ଆମେ ପ୍ରଥମେ ଏମିତି ଏକ ଅପନ୍ତର ଜାଗାରେ ଆମେ ଆସି ପହଞ୍ଚୁ, ଯେଉଁଠି ଆପଣମାନେ ନିଜେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି ଯେ ଏମିତି ଯେ ଅପନ୍ତର ଜାଗାରେ ଯେ ଗଢ଼ି ଉଠିଥିବା ଗୋଟେ ଆଶ୍ରମ, ଗୋଟେ ସେବାଶ୍ରମର ପିଲାମାନଙ୍କର କଥା, ସେଠି ପ୍ରକୃତିର କଥା ଯେ ଆପଣମାନଙ୍କୁ ଆମେ ଜୀବନ୍ତ ଭାବରେ ଦେଖେଇବୁ। ତେଣୁ ବହୁ ଦୂରରୁ ଛୁଟି ଆସିଥିବା ଯେ ଗୋଟେ ଜାଗାକୁ ଆମେ ଆପଣମାନଙ୍କୁ ନେଇଯାଉଛୁ, ଆଉ ସେଠାର ସମସ୍ତ ଚିତ୍ର ଆଉ ସେଠାର ସମସ୍ତଙ୍କ କଥା, ସମସ୍ତଙ୍କର ବାର୍ତ୍ତା, ସମସ୍ତଙ୍କର ଜୀବନ ସୁଖ ଦୁଃଖର କଥା, ପିଲାମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆଉ ପରିଚାଳକଙ୍କ ସହିତ କଥାବାର୍ତ୍ତା ଆମେ ଆପଣମାନଙ୍କୁ ଶୁଣେଇବୁ। ଆମେ ଆଗେଇ ଯିବା ଆଶ୍ରମ ଆଡ଼େ, ଯେଉଁଠି ଆମେ ଗଢ଼ି ଉଠିଥିବା ଅନେକ କଳିକାମାନଙ୍କୁ ଆମେ ଆଜି ଭେଟିବା ଆଉ ସେମାନଙ୍କ ମୁଖରୁ ସେମାନଙ୍କ କଥା ଶୁଣିବା। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେଇ ଜଣାଇବେ। ଏଇ ହେଉଛି ସେଇ ରାସ୍ତା, ଯାହାକି କର୍ଦ୍ଦମାକ୍ତ ରାସ୍ତା, ବର୍ଷା ଦିନେ ଆସିବା ସମ୍ଭବପର ବି ନୁହେଁ। ତଥାପି ଯେ ଏମିତି ଏକ ଅପନ୍ତରା ଜାଗାରେ ଯେ ସୃଷ୍ଟି ହେଇଛି ଏମିତି ଏକ ଆଶ୍ରମ, ଯେଉଁ ଆଶ୍ରମ ଆପଣମାନେ ନିଜେ ଦେଖିବେ। ଆମେ ସେଇ ଆଡ଼କୁ ଅଗ୍ରସର ହେଇଛୁ ଏବଂ ଆମମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଶ୍ରମର ଅନ୍ତେବାସୀ ତଥା ପରିଚାଳକ। ନମସ୍କାର, ଆମେ ଆସିଛୁ ସ୍ମୃତିଶାଳା ଚ୍ୟାନେଲ ତରଫରୁ ଆପଣଙ୍କ ଇଲାକାକୁ।
ଧନ୍ୟବାଦ।
ଶୁଣିଲୁ ଯେ ଆପଣଙ୍କର ଏମିତି ଏକ ଅପନ୍ତରା ସ୍ଥାନରେ ଯେ ଗଢ଼ି ଉଠିଛି ଯେ ସେବାଶ୍ରମ, ଯେ ସେ ସମ୍ପର୍କରେ ଜାଣିବା ପାଇଁ ଆମର ବହୁତ ଉତ୍କଣ୍ଠା ହେଲା, ଆଗ୍ରହ ହେଲା। ତେଣୁ ଆମେ ଛୁଟି ଆସିଲୁ ଯେ ଆପଣଙ୍କ ନିକଟକୁ। ଯାଉ ଅଭିନନ୍ଦନ ଜଣାଇଲେ ବହୁତ ଖୁସିର କଥା ଯେ ସର୍ବପ୍ରଥମେ ଯେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସ୍ୱାମୀ ଗଣେଶାନନ୍ଦ ପୁରୀ। ମୁଁ ଏଠି ଆଶ୍ରମରେ ରହିଲିଣି 20 ବର୍ଷ ହେଇଗଲା। ଆଉ ପିଲାମାନଙ୍କ ସହିତ ରହେ ଆଉ ଭଲ ଭାବରେ ରହେ ଏଠି।
ଆପଣ ପ୍ରଥମେ ୟାର ଇତିହାସ ଟିକେ କୁହନ୍ତୁ ଯେ କିଭଳି ଭାବରେ ସୃଷ୍ଟି ହେଇଛି ଏ ଆଶ୍ରମ, ଏ ସେବାଶ୍ରମ କିଭଳି ଭାବରେ ସୃଷ୍ଟି ହେଇଛି?
ଏ ଯେଉଁ ଆଶ୍ରମ, ଏ ତ ବିରାଟ କଥା ନୁହେଁ। ସାଧାରଣ ପିଲାମାନଙ୍କୁ ନେଇକରି ଖେଳ ଘର ଯେମିତି ପ୍ରତିଷ୍ଠା କରୁଥିଲୁ, ଖେଳ ଖେଳୁ ଖେଳୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି। କିନ୍ତୁ ଇଏ ବିଚାର ଗୋଟେ ଦିନର ନୁହେଁ, ଦୀର୍ଘ ଦିନର ବିଚାର। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳୁ ମନରେ ବିଚାର ଆସେ, ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ପୁନର୍ ଉଜ୍ଜୀବିତ ହେବ କେମିତି। ସେଇଭଳି ବିଚାର ନେଇକରି ମୁଁ ଯେତେବେଳେ ପାଠପଢ଼ା ଶେଷ କଲି, ପାଠପଢ଼ା ଶେଷ ହେଇନି ପ୍ରକୃତରେ, ମୁଁ ଯେତେବେଳେ ବିକମ୍ କମ୍ପ୍ଲିଟ୍ କଲି, ତାପରେ ମନରେ ଆସିଲା ଆଉ ପାଠ ପଢ଼ିବିନି, ଏବେ ଏଇଭଳି ଦେଶ ସେବାରେ ନିଜକୁ ନିୟୋଜିତ କରିବି।
ଆଶ୍ରମ ଆପଣ ସୃଷ୍ଟି କଲେ, ଆପଣଙ୍କ ବୟସ ବର୍ତ୍ତମାନ କେତେ?
ମୋର ବୟସ ବର୍ତ୍ତମାନ 49 ପ୍ଲସ୍, 49 ବର୍ଷ।
ନା, ଆମେ ଯାହା ଶୁଣିଛୁ ଯେ ଅନ୍ୟମାନଙ୍କ ଠାରୁ ଶୁଣିଛୁ ଯେ ଆପଣ ଏବେ ବି ସାଂସାରିକ ମାୟାବନ୍ଧନରେ ବାନ୍ଧି ହେଇନାହାନ୍ତି।
ନା, ଆଉ ତ ନାହିଁ।
ବାନ୍ଧି ହେଇନାହାନ୍ତି। ତେବେ ଏଭଳି ଗୋଟେ କାର୍ଯ୍ୟକ୍ରମ ଗୋଟେ ହାତକୁ ନେବା ଯେ ମାନବ ସେବା ହିଁ ଯେ ମାଧବ ସେବା, ପ୍ରଥମେ ଗେଟ୍ରେ ଆମେ ଦେଖିଛୁ ଯେ କି ଆମେ ଦେଖୁଛୁ, ପ୍ରକୃତ ପକ୍ଷେ ଦେଖୁଛୁ ଯେ ସେଇଟାକି ନିଶ୍ଚିତ ଭାବରେ ଆପଣ ଏଠି କାର୍ଯ୍ୟରେ ଦେଖେଇଛନ୍ତି ଯେ ସାଂସାରିକ ମାୟାବନ୍ଧନକୁ ନ ଯାଇ ଏଇଭଳି ଗୋଟେ ଦୁଃସାହସିକ ପଦକ୍ଷେପ ନେବା, କଠିନରୁ କଠିନତର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ସବୁବେଳେ ଗୋଟେ ପ୍ରତୀକ୍ଷା, ମାନେ ସବୁବେଳେ ଗୋଟେ ପରୀକ୍ଷାର ବେଳ ଏଇଟା ଗୋଟେ କୁହାଯାଏ ଯେ ଏଭଳି କାହିଁକି ପଦକ୍ଷେପ ନେଲେ ଆପଣ?
ଏ ତ ଗୋଟେ ବିରାଟ ପ୍ରଶ୍ନ। ଏଇଟା ମୋର ପ୍ରକୃତରେ ଏଇ ଲାଇନ୍କୁ ଆସିବା, ଏଇ ଧାରାରେ ଚାଲିବା ପାଇଁ ମୋର ପୂର୍ବପୁରୁଷମାନଙ୍କର ବହୁତ ହାତ ରହିଛି।
ଆଜ୍ଞା ଆଜ୍ଞା
କାରଣ ମୋର ମାଆଙ୍କର ଯେଉଁ ପରିବାର ଥିଲା, ଅଜା, ସିଏ ଅଳ୍ପ ବୟସରେ ସନ୍ନ୍ୟାସୀ ହେଲେ। ଆଉ ଆମ ଘରକୁ ସେଇ ସନ୍ନ୍ୟାସୀମାନେ ଆସନ୍ତି। ଯେତେବେଳେ ବୋଉ ଆସିଲା ପରେ ତାର ଶ୍ୱଶୁର ଘରକୁ ବହୁତ ସନ୍ନ୍ୟାସୀ ଆସନ୍ତି, ସେମାନଙ୍କର ପ୍ରଭାବ ନିଶ୍ଚୟ ପଡ଼ିଛି। ତାପରେ ମୁଁ ଯେତେବେଳେ ପାଠପଢ଼ା ସମୟରେ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କରେ ଆସେ, ମନ ଇଚ୍ଛା ହୁଏନି ବିବାହ କରିବାକୁ, ଏଇ ସଂସାର ଏଇଭଳି କାମ କରିବାକୁ ଆଗ୍ରହ ହୁଏ। ଆଉ ପୁଣି ଯେତେବେଳେ ମୁଁ ପିଲାଙ୍କ ସହିତ ଖେଳ ଖେଳୁ ଖେଳୁ ଏଇଭଳି ବିଚାର ଆସିଲା, ଇଏ ଜାଗା ବି ପଡ଼ି ରହିଲା ଦୀର୍ଘ ଦିନ ଧରିକିରି, ଶହ ଶହ ବର୍ଷ ଧରିକି ପଡ଼ି ରହିଥିଲା, ପ୍ରାୟ ଅପେକ୍ଷା କରିଥିଲା ଏଇଭଳି କାମ ହେବା ପାଇଁ।
ତେବେ ଏଇ ବିବେକ ଭାରତୀ ଆଶ୍ରମର ସୃଷ୍ଟି କେବେ ଜନ୍ମ ନେଲା?
ହଁ, ଇଏ ପ୍ରକୃତରେ ଯଦି ବିଚାର କରାଯାଏ, 1899, ସରି, 1999 ମସିହା ଡିସେମ୍ବର 22 ତାରିଖ ଦିନ ଶାରଦା ମାଙ୍କର ଜନ୍ମଦିନ ଥିଲା। ଆମେ ଗୋଟେ କିଛି ଲୋକ ବସିକିରି ଆମେ ଏକଜୁଟ ହେଇକିରି କଥାବାର୍ତ୍ତା କଲୁ ଜ୍ୟୋତିଷତୀ ମନ୍ଦିରରେ। ସେଇଠି ଆସିଲା ଯେ ଆମେ ଗୋଟେ ଆଶ୍ରମ କରିବା, ଏଇ ଜାଗାରେ କରିବା, ସମସ୍ତଙ୍କର କିଛି ସହଯୋଗ ଦରକାର। ସେମାନେ ବି ସମସ୍ତେ ସହଯୋଗର ହାତ ବଢ଼ାଇଲେ। ଆମର ଗାଁର ପିଲାମାନଙ୍କର ବହୁତ ଭୂମିକା ଅଛି। ଯୁବକମାନେ ଏବେ ଯେଉଁମାନେ ଅଛନ୍ତି, ସେଇମାନେ ଛୋଟ ହେଲେ କିନ୍ତୁ ସେତେବେଳେ ସାହାଯ୍ୟ ପାଇଁ ହାତ ବଢ଼େଇଲେ, ଆଉ ତାଙ୍କରି ସହଯୋଗରେ ହେଇଛି ଅନୁଷ୍ଠାନ।
ନା, ମାନେ ଏଇଠି ଗୋଟେ ମନକୁ ଆସୁଛି, 1999 ମସିହାର ଯେଉଁ ବାତ୍ୟା ଆସିଥିଲା, ଓଡ଼ିଶା ଉପରେ ଦେଇକି ଆସିଥିଲା, ଯେ ସେତେବେଳେ ଓଡ଼ିଶାର ମାନଚିତ୍ରକୁ ଟୋଟାଲ ବଦଳି ଦେଇଥିଲା। ସେ ମାନଚିତ୍ର ବଦଳି ଯାଇଥିଲା, ଏମିତି ଗରିବ ଯେ ବହୁତ ଲୋକଙ୍କର କ୍ଷତି ହେଇଥିଲା। କିନ୍ତୁ କ୍ଷତି ଭିତରେ ଗୋଟେ ନୂତନ ଗୋଟେ ସୃଷ୍ଟି, ଗୋଟେ ଅନୁଷ୍ଠାନ ଆମେ ଯାହା ଦେଖିଲୁ, 1999 ମସିହାର ଅକ୍ଟୋବର 29, 30, 31ରେ ମଧ୍ୟ ଘଟିଥିଲା ବେଳେ ଆପଣଙ୍କ ଡିସେମ୍ବର ମାସରେ ସୃଷ୍ଟି ହେଇଛି, ସେବା ଆଶ୍ରମ ସୃଷ୍ଟି ହେଇଛି। ତେଣୁ ବହୁତ ଭଲ କଥା ଯେ ଗୋଟେ ମାନେ ବିଲୟ ହେଲା ପରେ ଗୋଟେ ସୃଷ୍ଟି ହୁଏ। ଆଜି ଯାହା ଆମେ ଦେଖୁଛୁ ଯେ ବିଲୟ ହେଲା ପରେ ଗୋଟେ ସୃଷ୍ଟି ହେଇଛି ସେବାଶ୍ରମ, ଯେ ବହୁତ ଖୁସିର କଥା।
ଏଇଟା ସତ କଥା।
ସତ କଥା। ତେବେ ଆମେ ଦେଖୁଛୁ ଯାହାକି ଦେବଗିରି ପାହାଡ଼, ନିଶ୍ଚିତ ଭାବରେ ଆମେ ଯାହା ସୂଚନା ପାଇଛୁ, ଦେବଗିରି ପାହାଡ଼ର ପୁରା ପାଦଦେଶର ପାଖାପାଖି ରହିଛି ପରିବେଶ ବହୁତ ଚତୁଃପାର୍ଶ୍ୱରେ ବିଲ, ଯେ କୃଷି କ୍ଷେତ୍ର, ତାରି ଭିତରେ ଆପଣଙ୍କର ଆଶ୍ରମ। ଯେ ଏଇ କ୍ଷେତ୍ରକୁ, ଏଇ ଯେଉଁ ଆଶ୍ରମ ଏଇଠି ସୃଷ୍ଟି କରିବା ପାଇଁ ଆପଣଙ୍କର କାହିଁ ମନ ହେଲା ଯେ
ସେଇ ଯେଉଁ ଦେବଗିରି ପାହାଡ଼ ଦେଖୁଛନ୍ତି, ସେ ଗୁମ୍ଫାରେ ମୁଁ ବହୁତ ସମୟରେ ଯାଇକିରି ଛୋଟବେଳୁ ଯାଏ, କିନ୍ତୁ ଏ ଆଶ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଯାଇକି ସେଠି ରହିଛି। କାହାରିକି ମୁଁ କହିନି, ଗୁପ୍ତରେ ଯାଇକିରି ମୁଁ ସେଠି ରହିଛି। ଆଉ ସେଇଠୁ ମୋତେ ପ୍ରେରଣା ମିଳିଛି ଯେ ଏଇ ଜାଗାରେ କିଛି ଗୋଟେ କାର୍ଯ୍ୟକ୍ରମ ହଉ।
ଏଇଟା ଗୋଟେ ଈଶ୍ୱରର, ଯୋଉଟାକି ଆପଣ ବି ପ୍ରକାଶ କରିପାରିବେନି ଯେ କିଭଳି ଭାବରେ ମୁହୂର୍ତ୍ତରେ ଏଇଭଳି ସୃଷ୍ଟି ହେଲା।
ଏଇଟା ଈଶ୍ୱରଙ୍କର ପୁରା ଇଚ୍ଛା,
ଯେ ତେବେ ଆଉ ଟିକେ କଥା, ଆମେ ଆଗକୁ ତ ଆଗେଇବା ଏମିତି ଯେ ଆଶ୍ରମ ଯେତେବେଳେ ସୃଷ୍ଟି କଲେ, ଯେ କେତେ ଜଣ ପିଲାମାନଙ୍କୁ, ଅନ୍ତେବାସୀଙ୍କୁ ନେଇ?
ପ୍ରଥମେ ମାତ୍ର 2 ଜଣ ପିଲା, ଯେଉଁମାନଙ୍କର ବନ୍ୟାରେ ବି ବହୁତ କ୍ଷତି ହେଲା, ବାତ୍ୟାରେ ବହୁତ କ୍ଷତି ହେଲା। 2 ଜଣ ପିଲା, ଏଇ ବାଲେଶ୍ୱର ଜିଲ୍ଲାର ପିଲା। ସେମାନେ ବଡ଼ ହେଇଗଲେଣି, ବାହାରେ ଯାଇକି ତାଙ୍କ ବିବାହ କରିକିରି, ଜଣେ ବିବାହ କରିସାରିଲାଣି, ଆଉ ଜଣେ କମ୍ପାନୀରେ ଚାକିରି କରୁଛି। ଏଇ 2 ଜଣ ପିଲାଙ୍କୁ ନେଇକିରି ଆରମ୍ଭ ହେଇଗଲା।
ତେବେ ସେଇ 2 ଜଣ ପିଲା ବେଳେବେଳେ ସ୍ମୃତିକୁ ମନେ ପକାଇବା ପାଇଁ ଆସନ୍ତି?
ଆସନ୍ତି, 2 ଜଣ ଯାକ ପିଲା ଆସନ୍ତି।
ଆଉ ବର୍ତ୍ତମାନ ପିଲା ସଂଖ୍ୟା କେତେ ରହିଛନ୍ତି?
ବର୍ତ୍ତମାନ ହେଇଗଲେଣି 66 ଜଣ ପିଲା ଅଛନ୍ତି।
ଆପଣଙ୍କ ମନରେ ଗୋଟେ କଥା ଆସୁଥିବ, 2 ଜଣରୁ ଆଜି 66, କେବେ ବି ମାନେ ଭାବନା କରିଥିଲେ ଯେ ଏମିତି ଭାବରେ ସତ୍ୟରେ ପରିଣତ ହବ?
ମୁଁ ତ ଭାବିଥିଲି ସେତେବେଳେ ଯେ ନିଶ୍ଚୟ ଦିନେ ବଡ଼ ହବ।
ନିଶ୍ଚିତ।
ଆଉ ଧୀରେ ଧୀରେ ବଡ଼ ହେଉଛି। ଆଉ
ଯାଉ ମାନେ ଭଗବାନଙ୍କର ଇଚ୍ଛା ଯେ ଆପଣ ନିଶ୍ଚିତ ଭାବରେ ପୂରଣ କରିଛନ୍ତି। ଭାବୁଛନ୍ତି ଆଉ କିଛି ଗୋଟେ କିଛି କାର୍ଯ୍ୟକ୍ରମ କରିବେ, ଯେ ଏଇ ସେବା ଆଶ୍ରମ ଭିତରେ ଆଉ କିଛି କରିବା ପାଇଁ ଆପଣ ଚାହୁଁଛନ୍ତି?
ହଁ, ନିଶ୍ଚୟ। ପ୍ରଥମେ ତ ଗୋଶାଳା ନଥିଲା, ଏବେ ତ ଗୋଶାଳା ଅଛି, ବହୁତ ପାଖାପାଖି 9-10 ହେଇଗଲେଣି ଗାଈ। ପ୍ରଥମେ ତ ସେରକମ ଗୋଟେ ଥିଲା, ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଗାଁର ଲୋକମାନେ ଯେଉଁମାନେ ପାରୁଛନ୍ତି ଗାଈ ଆଣିକି ଦେଉଛନ୍ତି, ରହିଛନ୍ତି ସୁନ୍ଦର ଭାବରେ, ଗାଈମାନେ ବି ରହିଛନ୍ତି।
ନା, ଆମେ ଯେତେବେଳେ ଆସିଲୁ ଦେଖିଛୁ ମେଣ୍ଢା ବି ଅଛନ୍ତି।
ମେଣ୍ଢା
ଆଉ ଗୋଟେ ପଟେ ଯେ ମାନବ ସେବା ବି ଚାଲିଛି, ଗୋଟେ ପଟେ ପଶୁ ଆଉ ପ୍ରକୃତିକ ଆପଣ ହଉଛନ୍ତି। ଆମେ ଯାହା ଦେଖୁଛୁ, ଆମେ ସହଯୋଗୀ କହିବୁ ଯେ ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷଲତା ଯେ ଆମର ବନ୍ଧୁ ହିସାବରେ କୁହାଯାଏ, ବହୁତ ସୁନ୍ଦର ପରିବେଶ ରହିଛି, ଶାନ୍ତ ସରଳ ପରିବେଶ ଏମିତି ରହିଛି ଯେ ମୁନି ଋଷିମାନେ ଏଇଭଳି ଭାବରେ ଜାଗାକୁ ସେମାନେ ବାଛିଥାନ୍ତି। କିନ୍ତୁ ଆପଣ ନିଶ୍ଚିତ ଭାବରେ ପ୍ରକୃଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ଥାନ ବାଛି ନେଇଛନ୍ତି। ବହୁତ ଖୁସି ଯେ ପରିବେଶ ବହୁତ ରହିଛି, ପିଲାମାନେ ବି ଆମ ପାଖାପାଖି ଆସୁଛନ୍ତି, ସେମାନେ ଆସୁଛନ୍ତି। ଯେ ଏଠି ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଯେ କେଉଁ କେଉଁ ଜିଲ୍ଲାରୁ ରହିଛନ୍ତି? ପ୍ରଥମେ ତ କହିଛନ୍ତି ଆମକୁ 66 ଜଣ ପିଲା ରହିଛନ୍ତି।
ଏଠି ଯେଉଁମାନେ ଅଛନ୍ତି, ବିଶେଷ କରିକି ଆମର ଗଜପତି, ମୟୂରଭଞ୍ଜ, କେଉଁଝର, ଯାଜପୁର ଆଉ ଅନୁଗୁଳ ଜିଲ୍ଲାର, ଏଇଭଳି 5ଟି 6ଟି ଜିଲ୍ଲାର ପିଲା ଅଛନ୍ତି।
କିନ୍ତୁ ସେଇ ଜିଲ୍ଲାମାନଙ୍କୁ ଆପଣ କିଭଳି ଭାବରେ ପହଞ୍ଚିଲେ, ଏଇ ବାର୍ତ୍ତା କେମିତି ଭାବରେ ପହଞ୍ଚିଲା ସେମାନଙ୍କ ପାଖରେ?
ଆମେ ପ୍ରକୃତରେ ଆମେ ଯାଇନୁ କାହାରି ପାଖକୁ, ସେମାନେ ଖବର ପାଇକି ଧୀରେ ଧୀରେ ଆସିଛନ୍ତି। ଆସିଲା ପରେ ଆମେ ତାଙ୍କୁ ରହିବା ପାଇଁ ସୁଯୋଗ ଦେଇଛୁ। ଆଉ ଏଥିରେ ଏ କାର୍ଯ୍ୟକ୍ରମରେ ବିଶେଷ କରିକି ଜଣଙ୍କର ବହୁତ ଅବଦାନ ଅଛି। ଜଣେ ଚାଲିଗଲେଣି, ଜହର ବୋଷ, ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ଚାକିରି କରିଥିଲେ। ଆଉ ଜଣେ ସନ୍ନ୍ୟାସୀ ସ୍ୱାମୀ ପ୍ରାଣରୂପାନନ୍ଦ, ତାଙ୍କର ଜନ୍ମସ୍ଥାନ ବାଙ୍ଗାଲୋର, ସେ ଓଡ଼ିଶାରେ ରହିକରି ସେବା କରୁଥିଲେ, ଏବେ ବି କରୁଛନ୍ତି। ତାଙ୍କରି ଅବଦାନ ବହୁତ। ସେମାନେ ସବୁ ସମୟରେ ପ୍ରେରଣା ଦିଅନ୍ତି, ଆଉ ତାଙ୍କରି ପାଇଁ ହିଁ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ସମ୍ଭବ ହୋଇଛି। ଜଣେ ଚାଲିଗଲେଣି, ଆଉ ଜଣେ ଅଛନ୍ତି, ଏବେ ବି ସେ ସବୁବେଳେ ପ୍ରେରଣା ଦିଅନ୍ତି। ଇଭିନ୍ ସନ୍ନ୍ୟାସ ନେବା ପାଇଁ ମୋତେ ସେ ବି ପ୍ରେରଣା ଦେଇଥିଲେ। ଆଉ ସବୁବେଳେ ସେ ଏଇ ଯେଉଁ ପିଲାମାନଙ୍କୁ, ଗଜପତି ଜିଲ୍ଲା ସହିତ ଆମର ସମ୍ପର୍କ ନଥିଲା, ସେଇ ଆଣିକି ପହଞ୍ଚେଇଛନ୍ତି ଏଠି ପିଲାମାନଙ୍କୁ।
ତେବେ ସାଧାରଣ ହିସାବରେ ଆମେ କହିବା ଯେ ଆମେ ଯେଉଁ ମଣିଷ ଆସୁଛୁ, ମର୍ତ୍ତ୍ୟମଣ୍ଡଳରୁ ଆସୁଛୁ, ଯେ ଆମେ ସବୁଦିନ ଶୋଇଲା ପରେ ଆଗାମୀକାଲି ଗୋଟେ ଭବିଷ୍ୟତ ଚିନ୍ତା କରୁ ନିଜ ସ୍ୱାର୍ଥ ପାଇଁ, କିନ୍ତୁ ଆପଣ ରାତିରେ ଚିନ୍ତା କରନ୍ତି ଆଗାମୀକାଲି ପାଇଁ, ଦେଶର ସେବା ପାଇଁ।
ହଁ, ନିଶ୍ଚୟ। ବିଶ୍ୱର କଲ୍ୟାଣ ହେଲେ ଆମର ବି ତାରି ଭିତରେ କଲ୍ୟାଣ ରହୁଛି ତ ନିହିତ ନିଶ୍ଚୟ। କାରଣ ବିଶ୍ୱରେ ଶାନ୍ତି ନ ଆସିଲେ ଆମେ କୁଆଡ଼ୁ ଶାନ୍ତି ପାଇବା? ତେଣୁ ସେଇଭଳି ବିଚାର ନେଇକରି କାମ କରିବା ଦ୍ୱାରା ଏଇ ପିଲାମାନଙ୍କର ଉପକାର ହେଉଛି, ସମାଜର ଉପରେ ମୋତେ ପରୋକ୍ଷରେ ବହୁତ ଶାନ୍ତି ମିଳୁଛି, ପ୍ରକୃତରେ ଶାନ୍ତି ମିଳୁଛି।
ଯେଉଁ ଶାନ୍ତି ଶବ୍ଦଟା କିନ୍ତୁ ଆପଣ ନିଶ୍ଚିତ ଭାବରେ ପାଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଏଇ ସମ୍ପର୍କରେ ଦେବେ ଯେ ଶାନ୍ତି ଶବ୍ଦ କେଉଁଠି ଥାଏ, ଯେ ମାନବ ସେବାରେ ବା ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ସହିତ ଆପଣ ଗହଳିରେ ନିଶ୍ଚିତ ଭାବରେ ମିଶୁଥିବେ, ଆପଣ ସେମାନଙ୍କର ବାପା ସଦୃଶ ହେଇଯାଉଥିବେ, ସେମାନଙ୍କର ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା, ପାଳନକର୍ତ୍ତା, ବାପା ମା ସଦୃଶ ସବୁ ଆପଣ ସବୁ ରହୁଛନ୍ତି। କେମିତି ଲାଗେ ଯେ ସେମାନଙ୍କ ଗହଣରେ ଯେତେବେଳେ ମିଶନ୍ତି, ଗୋଟେ ନୂଆ ପିଲା ଯେତେବେଳେ ଆସେ, ସେମାନଙ୍କ ସହିତ ଆପଣ କେତେବେଳେ ଭାଗ ବସାନ୍ତି ସେମାନଙ୍କର ସୁଖ ଦୁଃଖର କଥା?
ନିଶ୍ଚୟ। ତାଙ୍କ ସହିତ ଭଲ କି ନ ମିଶିଲେ ତାଙ୍କର ସୁଖ ଦୁଃଖ କଥା ନ ବୁଝିଲେ ଆଉ ଆମେ ତାଙ୍କ ସହିତ ମିଶି ପାରିବାନି କଦାପି। ତେଣୁ ତାଙ୍କର ସୁଖ ଦୁଃଖ ବୁଝିବାକୁ ହେଲେ ନିଜକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ।
ଆପଣ କେତେ ରାତିରେ ଚିନ୍ତା କରନ୍ତି ଯେ ପିଲାମାନେ ଯେତେବେଳେ ଆସନ୍ତି?
ନିଶ୍ଚୟ, ପିଲା ଶୋଇଗଲା ପରେ ବହୁତ ସମୟ ବସିକିରି ବହୁତରେ ନିଦ ମାଡ଼େନି, ଏଇ ବିଷୟ ଭଳି ବିଷୟ ଚିନ୍ତା କରିବାକୁ ପଡ଼େ, ନହେଲେ ହେବନି କଦାପି।
ଯେଉଁ ସମୟ ଆମେ ଚିନ୍ତା କରୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କିନ୍ତୁ ଆପଣ ଚିନ୍ତା କରନ୍ତି ଯେ ପିଲାମାନଙ୍କ ସ୍ୱାର୍ଥ ପାଇଁ।
ପରମାର୍ଥିକ ଶାନ୍ତି ସବୁଠାରୁ ମିଳେ, ଅଧିକ ମିଳେ। ଆଉ ମୁଁ ସେଇ କାମ କଲେ ମୋତେ ସବୁଠାରୁ ଅଧିକ ଶାନ୍ତି ମିଳେ, ପରମାର୍ଥିକ ଶାନ୍ତି ମିଳେ। ସେଇଥିପାଇଁ ଏ କାମ କରି ହେଉଛି, ନହେଲେ ବି କରି
ତେବେ ଆମେ ସବୁ ବନ୍ଧୁକୁ ଦେଖିବୁ ଯେ ଏଠି ଗୋଟେ ବିରାଟ ବୃକ୍ଷ, ଆମ୍ବ ବୃକ୍ଷ ରହିଛି, ଏଠି ପରିଷ୍କାର ରହିଛି। ଏ ଜାଗାର ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ ଯେ ଏଠି କ'ଣ କରାଯାଏ ଅନୁଷ୍ଠାନ?
ଗଛଟି, ଆମ୍ବ ଗଛଟି ହେଉଛି ଇଏ ଏରିଆରେ ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ଏଠି ଗୋଟେ ତେନ୍ତୁଳି ଗଛ, ଏଇ ତିନିଟା ହେଉଛନ୍ତି ପୁରୁଣା ଗଛ। ଇଏ ଗଛରୁ କେହି କେବେ ପାଚିଲା ଫଳ ଖାଇନଥିଲେ। ସମସ୍ତେ କହନ୍ତି ଆମ୍ବ ଗଛରେ ଆମ୍ବ ହୁଏ, କେହି ଖାଇନଥିଲେ। ଆଉ ଏଇ ଆମ୍ବ ଗଛ ମୂଳରେ ବସିଲେ ବହୁତ ସମୟରେ ଶାନ୍ତି ମିଳେ, ପ୍ରେରଣା ମିଳେ।
ଆପଣ ଉପଲବ୍ଧି କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ମୁଁ ଖାଲି ନୁହେଁ, ବାହାରୁ ବି ଯେ ଲୋକ ଆସନ୍ତି, ଏଠି ବସିଗଲା ପରେ ତାଙ୍କ ଭିତରେ ଭଲ ବୁଦ୍ଧି ଆସେ ଯେ ଯାଇକି କିଛି ନା କିଛି ମୋତେ ପରାମର୍ଶ ଦେଇକି ଯାଆନ୍ତି। ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଇଭଳି ଜଣେ ଲୋକ ଆସିଥିଲେ ଶୈଳେନ୍ଦ୍ର ମହାପାତ୍ର ବୋଲି, ସେ ପ୍ରଥମେ ଏଇଠି ବସିକିରି ତାପରେ ଯାଇ ପ୍ରସ୍ତାବ ଦେଲେ, ଏଠି ଗୋଟେ ଘର କର, ଯାହା ସହଯୋଗ ହବ ମୁଁ ପ୍ରଥମେ କରିବି। ସେ ସମୟରେ 1,20,000 ଟଙ୍କା ଦେଲେ, ଘର ହେଲା। ତେଣୁ ଏ ଗଛ ମୂଳେ ଯିଏ ବସେ ତାଙ୍କୁ ପ୍ରେରଣା ମିଳେ।
ଆଉ
ପ୍ରଚୁର ଆମ୍ବ ହୁଏ ଏ ଗଛରେ, ସମସ୍ତେ ଖାଇକି ଯାଆନ୍ତି। କେଣେ ଯଦି ନଥିବ ଆମ୍ବ, କିନ୍ତୁ ଏଇ ଗଛରେ ଆମ୍ବ ତେଣୁ ବହୁତ ଗୋଟେ
ନିଶ୍ଚୟ ଥିବ। ନା, ଆମେ ଯେତେବେଳେ ମାନେ ଗେଟ୍ ପୂର୍ବରୁ ଥିଲୁ, ଯେଉଁଟା ସାଂସାରିକ କାମନା ବାସନା ଭିତରେ ଆମେ ଛନ୍ଦି ହେଇଥିଲୁ, ଆମେ ଉପଲବ୍ଧି କରୁଛୁ ମର୍ମେ ମର୍ମେ। ୟା ଭିତରେ ପହଞ୍ଚିଲା ପରେ ଗୋଟେ ସ୍ୱର୍ଗୀୟ ଆନନ୍ଦ ଆମ ଦେହରେ ଖେଳି ଯାଉଛି, ଯେଉଁଟା ଆପଣଙ୍କର କଥାରେ ଯାହା ଥିଲା ଆମେ ମଧ୍ୟ ଉପଲବ୍ଧି କରୁଛୁ। ସହଯୋଗୀ ବି ହେଇଛି, ଆମେ ବି କଥା ହେଇଥିଲୁ ଯେ ଏ ସମ୍ପର୍କରେ ଯେ ବହୁତ ଭଲ ଲାଗୁଛି। ଏପଟେ ବିରାଟ ପୁଷ୍କରିଣୀ ରହିଛି, ଏଥିରେ ବି ଚାଷ କିଛି କରାହେଇଛି?
ମାଛ ଚାଷ ହୁଏନି, କିନ୍ତୁ ମାଛତିଆ ରହନ୍ତି, କିଛି ଲୋକ ଆସିକିରି ନେଇନାହାନ୍ତି, ଧରିକିରି ନେଇଯାଆନ୍ତି, କିଛି ପଇସା ଦିଅନ୍ତି। ସେଥିରେ ଆଶ୍ରମର ଉନ୍ନତି କାମ ହୁଏ, ପିଲାଙ୍କର ଖର୍ଚ୍ଚ ପାଇଁ ବି କିଛି ଆବଶ୍ୟକ ହୁଏ, ଖର୍ଚ୍ଚ ହୁଏ।
ଆଉ ନା କଥା ଅଛି ଯେ ଯଦି ଚଳିବା ପାଇଁ ହୁଏ କିଛି ଅର୍ଥ ନିହାତି ଦରକାର, କିନ୍ତୁ ଆପଣଙ୍କର ଏକ ବିରାଟ ଅନୁଷ୍ଠାନ ଆମେ ଯାହା ଦେଖୁଛୁ, ଆମେ ଦର୍ଶକମାନଙ୍କୁ ଦେଖେଇବୁ ମଧ୍ୟ, ସବୁ ଅନୁଷ୍ଠାନର ସବୁ ବିବରଣୀ ଆମେ ଦେଉଛୁ ଆସ୍ତେ ଆସ୍ତେ, ଯେ ଏଇ ଅନୁଷ୍ଠାନ ଚଳିବା ପାଇଁ ଆପଣଙ୍କର ଯେ ପକେଟର ଯେଉଁ ଅର୍ଥ ନହେଲେ ତ କିଛି କରିହେବନି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଗୋଟେ ପଟେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି, ଆଉ ଗୋଟେ ପଟେ ଅର୍ଥର ଆଶୀର୍ବାଦ କେମିତି କାହାଠାରୁ ଆସୁଛି?
ପ୍ରକୃତରେ ଅର୍ଥ ପାଇଁ ଆମେ କେତେବେଳେ ରହେ, ଅଭାବ ଅସୁବିଧା ତ ରହେ, କିନ୍ତୁ କେହି ନା କେହି ଆସିକିରି ତାକୁ ପୂରଣ କରିଦେଇ ଯାଆନ୍ତି।
ମାନେ ବ୍ୟସ୍ତତା ଭିତରେ ଯେମିତି ଈଶ୍ୱରଙ୍କର ଗୋଟେ ଦେବଦୂତ ସାଜିଲା ଭଳିଆ ଆପଣଙ୍କର ଯେତେବେଳେ ମାନସିକ ଥାଏ ଗୋଟେ କିଛି
ଖାଦ୍ୟ ନଥାଏ, କେହି ଜଣେ ଫୋନ କରି କହେ କାଲି ଆମର ଜନ୍ମଦିନ ଛୁଆର, ଯେ ନିଅନ୍ତୁ କିଛି ପଇସା ମୁଁ ଆଜି ପଠେଇ ଦେଉଛି, ବା ଆସିକି ନେଇଯାଆନ୍ତୁ।
କିନ୍ତୁ ରାତି ସାରା ଆପଣ ଗୋଟେ ଚିନ୍ତାରେ ଥିବେ ଆସନ୍ତାକାଲି ପିଲାମାନଙ୍କୁ କେମିତି ଭାବରେ ଦେବେ, କିନ୍ତୁ ଗୋଟେ ଈଶ୍ୱରଙ୍କର ଗୋଟେ ବରଦାନ ଆସେ ଯେ ପିଲାମାନଙ୍କର ଭୋଜନ ହେଇଯାଇଛି, ସେତେବେଳେ ଈଶ୍ୱରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଥିବେ। ଆମେ ଦେଖିବୁ ଯେ ବହୁତ ଗଛ ୟା ଭିତରେ ରହିଛି, ଯେ ପୁରା ଆଶ୍ରମ, ଯାହାର ଗୋଟେ ଶବ୍ଦ ଆଶ୍ରମ, ଆଶ୍ରିତ ରହିବାର ଭଳି ଏ ଜାଗା ସବୁ ରହିଛି, ଯେ ଅନେକ ଗଛରେ ସୁନ୍ଦର ସୁନ୍ଦର ନୀତିବାଣୀ ଦିଆହେଇଛି, ସତ୍ୟର ବିଜୟ ନିଶ୍ଚିତ ହେବ। ନିଶ୍ଚିତ ଭାବରେ ଆପଣ ସତ୍ୟର ବିଜୟ ହେଇଛନ୍ତି। ଯେତେବେଳେ ଦୁଇଟି ପିଲାକୁ ଅନୁଷ୍ଠାନ ନେଇକି ଆଜି ଗୋଟେ 66 ପିଲାମାନଙ୍କର ଅନ୍ତେବାସୀ ମାନଙ୍କୁ ଆପଣ ଏଠି ରଖିଛନ୍ତି, ଆଉ ଏଇଟା ଗୋଟେ ଛୋଟିଆ କଥା ନୁହେଁ ଯେ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରୁ ସବୁ ଆସିଛନ୍ତି ଆଉ ଏଠି ପିଲାମାନେ ବି ରହିଛନ୍ତି। ତେଣୁ ପିଲାମାନଙ୍କର ଭାବନା ବିଷୟରେ ଯେ ଆପଣ ବେଳେବେଳେ ସେମାନଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି ବା ବୁଝନ୍ତି ସେମାନଙ୍କ କଥା, ଯେ କାହାର କେତେବେଳେ ଗୋଟେ ଅଭାବ ଅସୁବିଧା ହେଲା ଆପଣ କିଭଳି ଭାବରେ ପୂରଣ କରନ୍ତି?
ହେଇଯାଏ ତ ପୂରଣ। ପିଲାଙ୍କର ଯାହା ଅଭାବ ଅସୁବିଧା ଥାଏ ସେ କେତେବେଳେ କେହି ବି କିଛି ପ୍ରକାଶ କରନ୍ତି, କିଛି ପିଲାଙ୍କର ମନୋଭାବ ଆମେ ଦେଖିକିରି ଜାଣିପାରୁ, ଚେଷ୍ଟା କରୁ ତାକୁ ସାମାନ୍ୟ ପୂରଣ କରିବା, ସମ୍ପୂର୍ଣ୍ଣ ପୂରଣ କରିବା ଅସମ୍ଭବ। ସେ କହିଲା କ'ଣ ହାତୀ ଯଦି ମାଗିବା ଆମେ ତ ଦେଇପାରିବୁନି, ମିନିମମ୍ ତାଙ୍କର ଯେତିକି ଆବଶ୍ୟକ ତାକୁ ଚେଷ୍ଟା କରୁ ପୂରଣ କରିବା ପାଇଁ। ଆଉ ବିଶେଷ କରିକି ଗ୍ରାମବାସୀ କିଛି ଅଛନ୍ତି, ଆଉ ବାହାରର କିଛି ଲୋକ ଅଛନ୍ତି, ସେମାନେ ପୁରା ସହଯୋଗ କରନ୍ତି। ଏବେ ଏଇ ଯାଇଥିଲେ ପିଲାମାନେ ବମ୍ବେ ଯାଇଥିଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା।